ଯଦି ଆପଣ ଆନ୍ଧ୍ର ଏବଂ ତାମିଲନାଡୁର ରାଜନୀତିକୁ ଲକ୍ଷ୍ୟ କରୁଥିବେ, ଆନ୍ଧ୍ରପ୍ରଦେଶର ବର୍ତ୍ତମାନ ଡେପୁଟି ସିଏମ୍ ପବନ କଲ୍ୟାଣ ରହିଛନ୍ତି। ପୂର୍ବରୁ ଯେତେବେଳେ ଆନ୍ଧ୍ର ଏବଂ ତେଲେଙ୍ଗାନା ଡିଭାଇଡ ହେଇନଥିଲା, ସେ ସମୟରେ ଏନ୍ଟିଆର୍ ମଧ୍ୟ ଥିଲେ। ତାମିଲନାଡୁରେ ଜୟଲଳିତା, ଏମଜିଆର୍, କରୁଣାନିଧି ମଧ୍ୟ ରହିଛନ୍ତି। ଏ ସମସ୍ତେ ରାଜନୈତିକ ବ୍ୟାକଗ୍ରାଉଣ୍ଡରୁ ଆସନ୍ତି, ମାନେ ରାଜନୀତି କରନ୍ତି ଏବଂ ଏମାନେ ସମସ୍ତେ ପୂର୍ବରୁ ବଡ଼ ବଡ଼ ଆକ୍ଟର ମଧ୍ୟ ରହିଛନ୍ତି। ଆପଣଙ୍କୁ ଲାଗୁଛି ଏଇ ଯୋଉ ବିବାଦ ସୃଷ୍ଟି ହୋଇଛି ତେଲେଙ୍ଗାନାରେ, ଏହା ତେଲେଙ୍ଗାନାର କଂଗ୍ରେସ ପାଇଁ ଏବଂ ତେଲେଙ୍ଗାନାର ରାଜନୀତିରେ ଅଲ୍ଲୁ ଅର୍ଜୁନଙ୍କୁ ପ୍ରବେଶ କରାଇବ ଏବଂ ଗୋଟେ ନୂଆ ପାର୍ଟି ତିଆରି କରିବେ ବା ଅଲ୍ଲୁ ଅର୍ଜୁନ ରାଜନୀତି ଭିତରକୁ ପ୍ରବେଶ କରିବେ? କାରଣ ଇଏ ପୁରୁଣା ଇତିହାସ କହୁଛି ଏଇ ବେଲ୍ଟର ଯେ ଏଠି ବଡ଼ ବଡ଼ ଆକ୍ଟର ମାନେ ରାଜନୀତି କରିଛନ୍ତି।
ଏଇଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ଜଣଙ୍କର ଲୋକପ୍ରିୟତା ଅଛି, ତା ଅର୍ଥ ନୁହେଁ ଯେ ସେ ଭଲ ନେତା ହେଇଯିବେ। ବହୁତ ଲୋକପ୍ରିୟତା ଥିବା ସତ୍ତ୍ୱେ ଅମିତାଭ ବଚ୍ଚନ ଭାରତବର୍ଷର ରାଜନୀତିରେ ତିଷ୍ଠି ପାରିନଥିଲେ। ତାଙ୍କ ସ୍ତ୍ରୀ ବହୁତ ଦିନ ଧରି ରହିଲେଣି ରାଜ୍ୟସଭାରେ, ଜୟା ବଚ୍ଚନ। କିନ୍ତୁ ଅମିତାଭ ବଚ୍ଚନ ଥରେ, ମାତ୍ର ଥରୁଟିଏ ପାଇଁ ଏମ୍ପି ବନିଥିଲେ, କିନ୍ତୁ ଅଧାରୁ ସାଂସଦ ପଦ ଛାଡ଼ି ଦେଇଥିଲେ। ତେଣୁ ସାଉଥରେ ଫିଲ୍ମ ଷ୍ଟାରଙ୍କ ପ୍ରତି ବଡ଼ ଦୁର୍ବଳତା ରହିଛି, ଏହା ସତ। ତାର ଅର୍ଥ ନୁହେଁ ଯେ ଆପଣ ନେତା ବନିଯିବେ। ନେତା ବନିବେ କି ନାହିଁ ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। କିନ୍ତୁ ଏଥିରେ ମୁଖ୍ୟମନ୍ତ୍ରୀ ଗୋଟେ କଜ୍କୁ ଧରି, ରେୱନ୍ତ ରେଡ୍ଡି ଗୋଟିଏ କଜ୍କୁ ଧରି ଫାଇଟ୍ କରୁଛନ୍ତି ଏବଂ ସେଇଟା ବି ଗୋଟେ ଲୋକଙ୍କ ଭିତରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଯେ ସତରେ ପପୁଲାରିଟି ଅଛି ବୋଲି କ'ଣ ଜଣେ ଷ୍ଟାମ୍ପେଡ୍ ପାଇଁ, ଦଳା ଚକଟା ପାଇଁ ଗୋଟେ ପରିବେଶ ତିଆରି କରିବେ? ତେଣୁ ମୁଖ୍ୟମନ୍ତ୍ରୀ ଗୋଟିଏ ଇମୋସନକୁ ନେଇକରି ଲଢ଼ୁଛନ୍ତି, କମନ୍ ମ୍ୟାନ୍ର ଇମୋସନ୍। ରେୱନ୍ତ ରେଡ୍ଡି କହୁଛନ୍ତି ଯେ ସେ ଗୋଟେ ସାଧାରଣ ଲୋକ, ସେ ସେଲିବ୍ରିଟି ନୁହଁ। ସେଲିବ୍ରିଟିଙ୍କ ପାଖରେ ପଇସା ଅଛି, ସେଲିବ୍ରିଟିଙ୍କ ପାଖରେ ଲୋକପ୍ରିୟତା ଅଛି, ତା ମାନେ ନୁହେଁ ଯେ ସେଠି ଗୋଟେ ସ୍ତ୍ରୀ ଲୋକର ଦଳା ଚକଟାରେ ଜୀବନ ପଳେଇବ, ଗୋଟେ ପିଲା ଯାଇକରି ଆଇସିୟୁରେ ପଡ଼ିବ। ତେଣୁ ସେଲିବ୍ରିଟିର ଦାୟିତ୍ୱବୋଧ କ'ଣ? ପୋଲିସର କଥା କାହିଁ ସେ ମାନିନଥିଲେ? ଏ ଯେଉଁ ପ୍ରଶ୍ନଟା ଉଠାଉଛନ୍ତି ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ତାକୁ କାଉଣ୍ଟର କରିବା ପାଇଁ ଯାହା କହୁଛନ୍ତି ଅଲ୍ଲୁ ଅର୍ଜୁନ, ତାହା ମଧ୍ୟ ଗୋଟିଏ ବିବାଦ ତିଆରି କରୁଛି ଯେ ମୁଁ ଏକଥା କରିନାହିଁ। କିନ୍ତୁ ସେଠି ଆଇନର ଉର୍ଦ୍ଧ୍ୱକୁ ଯାଇକରି ଆପଣ ଲକ୍ଷ୍ୟ କରିବେ ଯେ କଥାଟା ବିଗୁଡ଼ୁଛି, ଶାନ୍ତି ବ୍ୟାହତ ହେଉଛି, ଲୋକ ଜମା ହେଉଛନ୍ତି। ଏତେ ଲୋକ ଏ ପରିବେଶ ଭିତରେ ଯଦି ଏକାଠି ହେଇଯାଆନ୍ତି, ବହୁତ ଗୁଡ଼ିଏ ଲୋକ ଆସିଯାଆନ୍ତି, ପରିସ୍ଥିତି ଆଗକୁ ଖରାପ ହେବ କି ନାହିଁ? ଆଉ ଫିଲ୍ମ ହିଟ୍ ହେବା ପାଇଁ ଯଦି ମୁଁ ଅଧିକରୁ ଅଧିକ ସମୟ ସେଠି ଦେବି, ବସିକରି ଫିଲ୍ମ ଦେଖିବି, ଚାରିଆଡ଼େ ହାଇପ୍ କ୍ରିଏଟ୍ କରିବି, ଫିଲ୍ମଟା ତ ହିଟ୍ ହେବ ହେଲା, କିନ୍ତୁ ସାଧାରଣ ଲୋକଙ୍କର ଜୀବନ ଗଲା। ତେଣୁ ଏହାର ରାଜନୈତିକ ଦିଗଟି କ'ଣ, ଯାହା ଆପଣ ପ୍ରଶ୍ନ ପଚାରୁଛନ୍ତି, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ତେଲେଙ୍ଗାନାର ରାଜନୀତି ସରଗରମ ହେଇଛି ଯେତେବେଳେ ସରକାର ତାଙ୍କ ପକ୍ଷ ରଖୁଛନ୍ତି ଆଉ ଅଲ୍ଲୁ ଅର୍ଜୁନ ତାଙ୍କ ପକ୍ଷ ରଖୁଛନ୍ତି।